ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୈଶାଖ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ସୋମବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ମଇ ମାସର 17 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଗୋଟିଏ ବଣରେ ବହୁତ ବଡ଼ ଅଜଗର ସାପଟିଏ ରହୁଥିଲା। ସେ ବହୁତ ଅଭିମାନୀ ଓ ନିଷ୍ଠୁର ଥିଲା। ଯେତେବେଳେ ସେ ନିଜ ଗାତରୁ ବାହାରୁଥିଲା, ସବୁ ଜୀବଜନ୍ତୁ ତାକୁ ଡରି ଦୌଡ଼ି ପଳାଉଥିଲେ। ତାର ମୁହଁ ଏତେ ଭୟଙ୍କର ଥିଲା ଯେ ଠେକୁଆକୁ ବି ଗିଳି ଦେଉଥିଲା। ଥରେ ଅଜଗର ଖାଦ୍ୟ ଖୋଜି ଖୋଜି ଏଣେତେଣେ ବୁଲୁଥିଲା। ସବୁ ପଶୁପକ୍ଷୀ ଅଜଗରକୁ ଦେଖି ଲୁଚି ସାରିଥିଲେ। ଅଜଗରକୁ କିଛି ନ ମିଳିବାରୁ ସେ ରାଗରେ ଗର୍ଜନ କରିବାକୁ ଲାଗିଲା। ନିକଟରେ ଗୋଟିଏ ହରିଣୀ ତାର କୁନି ଛୁଆକୁ ପତ୍ର ଭିତରେ ଲୁଚାଇ ଦେଇ ଖାଦ୍ୟ ଖୋଜିବାକୁ ଚାଲିଯାଇଥିଲା। ଅଜଗରର ଗର୍ଜନରେ ଶୁଖିଲା ପତ୍ର ଉଡ଼ିଗଲା ଓ କୁନି ହରିଣ ଛୁଆଟି ଦେଖାଗଲା। ଅଜଗରର ନଜର ତା ଉପରେ ପଡ଼ିବା କ୍ଷଣି କୁନି ହରିଣଟି ତାର ଭୟଙ୍କର ରୂପ ଦେଖି ଏତେ ଡରିଗଲା ଯେ କିଛି ଶବ୍ଦ ହେଲେ ତା ପାଟିରୁ ବାହାରିଲା ନାହିଁ। ଅଜଗର କୁନି ହରିଣ ଛୁଆଟିକୁ ଗିଳିଦେଲା। ସେତେବେଳକୁ ହରିଣୀଟି ଫେରି ଆସିଥିଲା। କିନ୍ତୁ କ'ଣ କରିବ? ଏସବୁ ଦୃଶ୍ୟ ଦେଖି ଆଖିରେ ଲୁହ ନେଇ କାନ୍ଦିବାକୁ ଲାଗିଲା। ହରିଣୀଟି ଅଜଗରକୁ ପାନେ ଦେବାକୁ ଭାବିଲା। ହରିଣୀର ଗୋଟିଏ ନେଉଳ ସାଙ୍ଗରେ ବନ୍ଧୁତା ଥିଲା। ହରିଣୀଟି ନେଉଳକୁ ଯାଇ ସବୁ କଥା କହିଲା। ନେଉଳ ଦୁଃଖରେ କହିଲା, ମିତ୍ର, ମୁଁ ପାରିଥିଲେ ତାର ଜୀବନ ନେଇଯାଇଥାନ୍ତି। କିନ୍ତୁ ସେ କେହି ଛୋଟମୋଟ ସାପ ନୁହେଁ, ଏକ ଅଜଗର ସାପ। ତା ଲାଞ୍ଜରେ ହିଁ ସେ ମୋତେ ଅଧମରା କରିଦେବ। ନେଉଳ କହିଲା, ପାଖରେ ପିମ୍ପୁଡ଼ିମାନଙ୍କର ଗୋଟିଏ ବଡ଼ ସେନା ଅଛି। ତାର ମୁଖିଆ ମୋର ମିତ୍ର ଅଟେ। ଚାଲ ତାକୁ ସାହାଯ୍ୟ ମାଗିବା। ହରିଣୀଟି ନିରାଶ ହୋଇ କହିଲା, ତୁମ ଭଳି ଏତେ ବଡ଼ ଜୀବ ଯେତେବେଳେ ତାର କିଛି ବିଗାଡ଼ି ପାରିବ ନାହିଁ, ସେତେବେଳେ ପିମ୍ପୁଡ଼ି ଭଳି ଛୋଟ ଜୀବ କ'ଣ କରିବ? ନେଉଳ କହିଲା, ଏମିତି କୁହ ନାହିଁ ମିତ୍ର। ତା ପାଖରେ ପିମ୍ପୁଡ଼ିମାନଙ୍କର ବହୁତ ବଡ଼ ସେନା ଅଛି। ଏକତାରେ ବହୁତ ଶକ୍ତି ଥାଏ ମିତ୍ର। ସେ ଦୁଇଜଣ ପିମ୍ପୁଡ଼ି ମୁଖିଆ ପାଖକୁ ଯାଇ ସବୁ କଥା କହିଲେ। ପିମ୍ପୁଡ଼ି ମୁଖିଆଟି କହିଲା, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଆମ ଗାତ ପାଖରେ ଗୋଟିଏ ଧାରୁଆ ମୁନିଆ ପଥର ରାସ୍ତା ଅଛି। ତୁମେ ଯେମିତି ବି ହେଉ ଅଜଗରକୁ ସେଠାକୁ ନେଇ ଆସ। ବାକି ମୋ ସେନା ଉପରେ ସବୁ କଥା ଛାଡ଼ିଦିଅ। ତା ପରଦିନ ନେଉଳ ତାର ଶତ୍ରୁ ଅଜଗରକୁ କ୍ରୋଧ ଦେଖାଇ ଉତ୍ତେଜିତ କରି କୌଣସି ପ୍ରକାରେ ସେହି ରାସ୍ତାରେ ନେଇ ଆସିଲା। ମୁନିଆ ପଥରରେ ତାର ଶରୀରର ଛାଲ ବାହାରିବାକୁ ଲାଗିଲା ଓ ରକ୍ତ ବାହାରିଲା। ସେହି ସମୟରେ ପିମ୍ପୁଡ଼ି ଦଳ ତା ଉପରେ ଆକ୍ରମଣ କରିଦେଲେ। ପିମ୍ପୁଡ଼ିମାନେ ତା ଉପରେ ଚଢ଼ି ତାର କ୍ଷତାକ୍ତ ଜାଗାକୁ କାମୁଡ଼ିବାକୁ ଲାଗିଲେ। ଅଜଗର ଯନ୍ତ୍ରଣାରେ ଚିତ୍କାର କଲା। ଅଜଗର ପିମ୍ପୁଡ଼ିମାନଙ୍କର କ'ଣ ବା ବିଗାଡ଼ି ପାରିଥାନ୍ତା? ସେମାନେ ହଜାର ହଜାର ସଂଖ୍ୟାରେ ଆକ୍ରମଣ କରୁଥିଲେ। କିଛି ସମୟ ମଧ୍ୟରେ ଅଜଗରଟି ଛଟପଟ ହୋଇ ପ୍ରାଣତ୍ୟାଗ କଲା।